ସେସୁର ଅସାବଧାନତା ପାଇଁ ଯାଉଛି ବହୁମୂଲ୍ୟ ଜୀବନ। ଏନେଇ ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ଓକିଲ ସଂଘର ସଦସ୍ୟ ଅନିଲ କୁମାର ସାହୁ। ଏଥିପାଇଁ ମାନବାଧିକାର ଆୟୋଗଙ୍କୁ ଭେଟିଛନ୍ତି ସେ। ସୂଚନା ଅନୁସାରେ, ବୁଧବାର ମଧ୍ୟାହ୍ନରେ ଚନ୍ଦନପୁର ଓଡ଼ସର ଗାଁର ଜିତେନ୍ଦ୍ର ଦଳାଇ ପୁରୀ ପଶୁ ଡାକ୍ତରଖାନା ସମ୍ମୁଖ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କାମ କରୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତଳେ ଛିଟିକି ପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମରାମତି ବେଳେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବାବେଳେ ବିନା ସେଫଟିରେ ଜିତେନ୍ଦ୍ରଙ୍କୁ କାହିଁକି ଖୁଣ୍ଟରେ ଚଢ଼ାଇବାକୁ କହିଥିଲେ, ସେ ନେଇ ପରିବାର ପକ୍ଷରୁ ପ୍ରଶ୍ନ ଉଠିଛି। ତେବେ ଏନେଇ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିତେନ୍ଦ୍ର କୁମାର ଦଳାଇ ତାଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ପାଇଁ ମାନବାଧିକାର ଆୟୋଗଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ଅନିଲ କୁମାର ସାହୁ, ଆଇନଜୀବୀ, ପୁରୀ। ଗତକାଲି ଜାଣିଥିବେ, ଯେଉଁ ଆମର ଘୋଡ଼ା ବଜାର ସ୍ଥିତ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କାମ କରୁଥିବା ଜିତେନ୍ଦ୍ର କୁମାର ଦଳେଇ, ଯିଏ ଚନ୍ଦନପୁର ଥାନା ଅନ୍ତର୍ଗତ ଓଡ଼ଶମଳ ଗ୍ରାମର, କାଲି ମୃତ୍ୟୁବରଣ କରୁଛନ୍ତି। ଏଥିରେ ଆମେ ଆଜି ରାଜ୍ୟ ମାନବିକ ଅଧିକାରରେ ଏକ ପିଟିସନ୍ ଦାଖଲ କରୁଛୁ, ଯେଉଁଥିରେ ଆମେ ପକ୍ଷଭୁକ୍ତ କରୁଛୁ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଏବଂ ସେସୁର ଯେଉଁ ଅସାବଧାନତା ହେତୁ ଗୋଟେ ମୂଲ୍ୟବାନ ଜୀବନ ହରାଇଲେ ଯେଉଁ ବ୍ୟକ୍ତି, ତାଙ୍କୁ 20 ଲକ୍ଷ ଟଙ୍କାର ଗୋଟେ କ୍ଷତିପୂରଣ ଦାବି କରୁଛୁ ଏବଂ ଆଗାମୀ ଦିନରେ କେମିତି ଏଇଭଳିଆ ଅସାବଧାନତା ଯେଉଁ କାହାର ଜୀବନ ନଯାଏ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଆଉ ସବୁ ଯାହା ସାମାଜିକ ଗଣମାଧ୍ୟମରେ ହେଉ, ଯାହା ଗଣମାଧ୍ୟମରେ ବାହାରିଛି, ସବୁ ରିପୋର୍ଟକୁ ଆମେ ସବମିଟ୍ କରୁଛୁ। ମାନ୍ୟବର ଓଡ଼ିଶା ମାନବିକ ଅଧିକାର ଆୟୋଗରେ ଆମେ ପିଟିସନ୍ ଦାଖଲ କରୁଛୁ। ଆଉ ଆଗାମୀ ଦିନରେ ଆମେ ନିରପେକ୍ଷ ତଦନ୍ତ ସହିତ ମୁକ୍ତ ପରିବାରକୁ କେମିତି 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ, ତାହା ଦୃଷ୍ଟି ଆକର୍ଷଣ କରିଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।